ଭଗବାନ ରାମଙ୍କୁ 14 ବର୍ଷ ବନବାସ ହୋଇଥିଲା। ଏହି ସମୟରେ କେବଳ ବଣରେ ରହିବାକୁ ନିର୍ଦ୍ଦେଶ ଥିଲା। କୌଣସି ସହରକୁ ଯିବା ପାଇଁ ପ୍ରତିବନ୍ଧକ ଥିଲା। ରଘୁକୁଳ ରାଜବଂଶର ବଚନ ଭଙ୍ଗର ପରମ୍ପରା ନାହିଁ। ତେଣୁ ପିତା ଦଶରଥଙ୍କ ନିର୍ଦ୍ଦେଶକୁ ପାଳନ କରିଥିଲେ ଶ୍ରୀରାମ। 14 ବର୍ଷ ନିଜ ଭାଇ ଲକ୍ଷ୍ମଣ, ପତ୍ନୀ ସୀତାଙ୍କ ସହ ବନଗମନ କଲେ। ଏହି ସମୟରେ ପ୍ରଭୁ ରାମ ପୁରା ଉତ୍ତର ଭାରତରୁ ଦକ୍ଷିଣ ଭାରତ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ତେବେ ଆମେ ଆଜି କହିବୁ ଭଗବାନ ରାମ କେଉଁ କେଉଁ ସ୍ଥାନ ଦେଇ ଯାତ୍ରା କରିଥିଲେ। ତମସା ନଦୀ ତଟ। ପ୍ରଥମେ ପ୍ରଭୁ ଶ୍ରୀରାମ ତମସା ନଦୀ ତଟରେ ପହଞ୍ଚିଥିଲେ। ଅଯୋଧ୍ୟାଠାରୁ 20 କିଲୋମିଟର ଦୂରରେ ରହିଛି ତମସା ନଦୀ। ଅଯୋଧ୍ୟାରୁ ବିଦାୟ ନେବା ପରେ ଭଗବାନ ଶ୍ରୀରାମ ରଥରେ ବସି ଆର୍ଯ୍ୟ ସୁମନ୍ତଙ୍କ ସହ ତମସା ନଦୀ ତଟରେ ପହଞ୍ଚିଥିଲେ। ଅଯୋଧ୍ୟାରେ ପ୍ରଜା ତାଙ୍କୁ ଛାଡ଼ିବାକୁ ରାଜି ନଥିଲେ। ତେଣୁ ଭଗବାନ ଶ୍ରୀରାମ ପ୍ରଥମେ ଏହି ନଦୀ ତଟରେ ଡେରା ପକାଇଥିଲେ। ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ଅଯୋଧ୍ୟାବାସୀକୁ ବିନା କିଛି ସୂଚନା ନ ଦେଇ ନଦୀ ପାର ହୋଇ ନଗର ବାହାରକୁ ଚାଲି ଯାଇଥିଲେ। ଶୃଙ୍ଗଭରପୁର ତୀର୍ଥ ପ୍ରୟାଗରାଜ ଠାରୁ 20-22 କିଲୋମିଟର ଦୂରରେ ଏହି ସ୍ଥଳ ରହିଛି। ଏହା ନିଷାଦ ରାଜର ଗୃହରାଜ୍ୟ ଥିଲା। ଏଠାରେ ସେ ଗୋଟିଏ ଦିନ ବିଶ୍ରାମ କରିଥିଲେ। ଏଠାରେ ପ୍ରଭୁ ଶ୍ରୀରାମଙ୍କୁ ଖୁବ୍ ଆଦର ସତ୍କାର ମିଳିଥିଲା। ଏଠାରୁ ଶ୍ରୀରାମ ନାବିକକୁ ଗଙ୍ଗା ପାର କରାଇବାକୁ କହିଥିଲେ। ଶୃଙ୍ଗଭରପୁର ଏବେ ସିଙ୍ଗର ନାମରେ ପରିଚିତ। ସିଙ୍ଗର ଗଙ୍ଗା ନଦୀ ପାର ହେବା ପରେ ଭଗବାନ ଶ୍ରୀରାମ କୁରେଇରେ ଅଟକିଥିଲେ। ପ୍ରୟାଗରାଜ ଗଙ୍ଗା ନଦୀ ପାର ହୋଇ ମାତା ସୀତା, ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ ପ୍ରୟାଗ ଚାଲିଗଲେ। ଆଉ ମୁନି ଭରଦ୍ୱାଜଙ୍କ ଆଶ୍ରମରେ ପହଞ୍ଚିଥିଲେ। ପ୍ରଭୁ ଶ୍ରୀରାମ ମୁନି ଭରଦ୍ୱାଜଙ୍କୁ ରହିବା ପାଇଁ ଉତ୍ତମ ସ୍ଥାନ ପଚାରିଥିଲେ। ଭରଦ୍ୱାଜ ଯମୁନା ପାର ହୋଇ ଚିତ୍ରକୂଟକୁ ଏକ ଉତ୍ତମ ସ୍ଥାନ ବୋଲି କହିଥିଲେ। ଚିତ୍ରକୂଟ। ପ୍ରୟାଗ ଛାଡ଼ିବା ପରେ ପ୍ରଭୁ ଶ୍ରୀରାମ ଚିତ୍ରକୂଟରେ ପହଞ୍ଚିଥିଲେ, ଯେଉଁଠି ରାମଙ୍କୁ ଅଯୋଧ୍ୟା ଫେରାଇ ନେବାକୁ ଭରତ ଯାଇଥିଲେ। କିନ୍ତୁ ଏଠାରୁ ଫେରିଯିବାକୁ ଭରତଙ୍କୁ ପରାମର୍ଶ ଦେଇଥିଲେ ରାମ। ସେଠାରେ ଭରତ ପ୍ରଭୁ ରାମଙ୍କୁ ମନାଇ ତାଙ୍କ କଠଉ ନେଇ ଆସିଥିଲେ। ଚିତ୍ରକୂଟ, ଯାହା ଏବେ ଓଡ଼ିଶାର ମାଲକାନଗିରି ସୀମା ଛତିଶଗଡ଼ରେ ଅବସ୍ଥିତ। ଏହି ସ୍ଥାନରେ ଅତ୍ରି ଏବଂ ମାତା ଅନୁସୟାଙ୍କ ଆଶ୍ରମ ଥିଲା। ପ୍ରଭୁ ଶ୍ରୀରାମ ଉଭୟଙ୍କୁ ଏଠାରେ ଭେଟିଥିଲେ। ଏହାପରେ ଆଗାମୀ ସ୍ଥାନ ଥିଲା ଦଣ୍ଡକାରଣ୍ୟ। ଚିତ୍ରକୂଟରୁ ବାହାରି ଶ୍ରୀରାମ ଦଣ୍ଡକାରଣ୍ୟ ଯାଇଥିଲେ। ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରର କିଛି ଅଞ୍ଚଳକୁ ମିଶାଇ ଦଣ୍ଡକାରଣ୍ୟ ଥିଲା। ଶ୍ରୀ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ, ପତ୍ନୀ ସୀତା ମାଲକାନଗିରି ଦଣ୍ଡକାରଣ୍ୟରେ ବନବାସ ସମୟ କଟାଇଥିଲେ। ଏଠାରେ ସୀତାକୁଣ୍ଡ ମଧ୍ୟ ରହିଛି। ବନବାସ ସମୟରେ ସୀତାମାତା ସ୍ନାନ କରୁଥିଲେ। ଲୋକକଥା ଅନୁଯାୟୀ ଏକଦା ସେହି କୁଣ୍ଡରେ ସୀତାମାତା ସ୍ନାନ କରୁଥିବା ବେଳେ ବଣ୍ଡା ରମଣୀମାନେ ତାଙ୍କୁ ଦେଖି ଅଟ୍ଟହାସ୍ୟ କରିଥିଲେ। ଏପରି ବ୍ୟବହାରରେ କ୍ରୋଧିତ ହୋଇ ସେମାନଙ୍କୁ ଅଭିଶାପ ଦେଇଥିଲେ ମାତା ସୀତା। ଯେପର୍ଯ୍ୟନ୍ତ ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଥିବେ, ସେ ପର୍ଯ୍ୟନ୍ତ ବଣ୍ଡା ରମଣୀମାନେ ସମ୍ପୂର୍ଣ୍ଣ ବିବସ୍ତ୍ର ହୋଇ ରହିବେ। ଏହାପରେ ପ୍ରଭୁଙ୍କର ଯାତ୍ରା ଥିଲା ପଞ୍ଚବଟୀ। ଅଧୁନା ମହାରାଷ୍ଟ୍ର ନାସିକରେ ପଞ୍ଚବଟୀ ଅବସ୍ଥିତ। ଦଣ୍ଡକାରଣ୍ୟରେ ମୁନି ଋଷିଙ୍କ ଆଶ୍ରମରେ ରହିବା ପରେ ପ୍ରଭୁ ଶ୍ରୀରାମ ଅଗସ୍ତ୍ୟ ଋଷିଙ୍କ ଆଶ୍ରମକୁ ଯାଇଥିଲେ। ଏହି ଆଶ୍ରମ ନାସିକର ପଞ୍ଚବଟୀ ଅଞ୍ଚଳରେ ରହିଛି, ଯାହା ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ଏହି ସ୍ଥାନରେ ହିଁ ଭଗବାନ ଶ୍ରୀରାମଙ୍କ ସହ ରାବଣ ଭଉଣୀ ସୂପନଖା ସହ ଭେଟ ହୋଇଥିଲା, ଯିଏ ପ୍ରଭୁ ରାମଙ୍କ ରୂପକୁ ଦେଖି ମୋହିତ ହୋଇଥିଲା। କିନ୍ତୁ ମାତା ସୀତାଙ୍କୁ ରାମ ବିବାହ କରିଥିବାରୁ ତାଙ୍କ ଉପରେ କ୍ରୋଧିତ ହୋଇଥିଲା ସୂପନଖା। ଆଉ ଏଠାରେ ହିଁ ଲକ୍ଷ୍ମଣ ସୂପନଖା ନାସା ଛେଦନ କରିଥିଲେ। ଏହି ସ୍ଥାନରେ ରାବଣର ଭାଇ ଖର ଦୂଷଣ ସହ ପ୍ରଭୁ ରାମଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଆଉ ଏହିଠାରୁ ହିଁ ରାବଣ ସୀତାଙ୍କୁ ଅପହରଣ କରିଥିଲା। ଜଟାୟୁକୁ ବି ବଦ୍ଧ କରିଥିଲା ରାବଣ। ଏହାପରେ ତୁଙ୍ଗଭଦ୍ରା। ତୁଙ୍ଗଭଦ୍ରା ଏବଂ କାବେରୀ ନଦୀର ଅନେକ ସ୍ଥାନକୁ ଭଗବାନ ଶ୍ରୀରାମ ମାତା ସୀତାଙ୍କୁ ଖୋଜିବାକୁ ଯାଇଥିଲେ। ରାସ୍ତାରେ ଯିବାବେଳେ ଶ୍ରୀରାମ ପମ୍ପା ନଦୀ ନିକଟରେ ଥିବା ଶବରୀ ଆଶ୍ରମକୁ ବି ଯାଇଥିଲେ। ଏହି ଆଶ୍ରମ କେରଳରେ ଅବସ୍ଥିତ। ଋଷ୍ୟମୁଖ ପର୍ବତ। ମଳୟ ପର୍ବତ ଏବଂ ଚନ୍ଦନବନକୁ ପାର କରି ରାମ ଋଷ୍ୟମୁଖ ପର୍ବତ ଅଭିମୁଖେ ଯାଇଥିଲେ। ଏଠାରେ ସେ ହନୁମାନ ଏବଂ ସୁଗ୍ରୀବଙ୍କୁ ଭେଟିଥିଲେ ଓ ବାଳିକୁ ବଦ୍ଧ କରିଥିଲେ, ଯାହା କିଷ୍କିନ୍ଦା ନାମରେ ପରିଚିତ। ଅଧୁନା କର୍ଣ୍ଣାଟକରେ ହିଁ କିଷ୍କିନ୍ଦା ଅବସ୍ଥିତ। ଏହାପରେ ପ୍ରଭୁ ଶ୍ରୀରାମ ରାମେଶ୍ୱରମ ଯାଇଥିଲେ। ରାମେଶ୍ୱରମ ଲଙ୍କା ଉପରେ ଆକ୍ରମଣ କରିବା ପୂର୍ବରୁ ରାମେଶ୍ୱରମଠାରେ ଭଗବାନ ଶିବଙ୍କୁ ପୂଜା କରିଥିଲେ ପ୍ରଭୁ ଶ୍ରୀରାମ। ରାମେଶ୍ୱରମ ଶିବଲିଙ୍ଗ ଭଗବାନ ଶ୍ରୀରାମଙ୍କ ଦ୍ୱାରା ସ୍ଥାପିତ ହୋଇଛି। ତାମିଲନାଡୁରେ ଅବସ୍ଥିତ ରାମେଶ୍ୱରମରେ ହିଁ ପ୍ରଭୁ ରାମ ବାନର ସେନା ସହ ମିଶି ଲଙ୍କା ଯାତ୍ରା ପାଇଁ ସେତୁ ନିର୍ମାଣ କରିଥିଲେ। Bureau report, Odisha vibe.